ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଯୋଉ ସ୍ଥାନରେ ଅଛୁ, ଏ ସ୍ଥାନ ହଉଛି ସତ୍ୟ ମହାବୀର। ଏଭଳି ଦେଖନ୍ତୁ, ଏ ମହାବୀର, ସତ୍ୟ ମହାବୀର, ଶ୍ରୀ ଗଣେଶ, ଇଏ ବହୁ ପୁରାତନ ଏ ଯୋଉ ମନ୍ଦିର। ଏଠି ମହାପ୍ରଭୁ ଏ ଯୋଉ ପଥରରେ ତାଙ୍କର ଯୋଉ ମୂର୍ତ୍ତି ନିର୍ମାଣ କରାଯାଇଛି, ତାହା ଦର୍ଶାଉଛି ଏ ପ୍ରାଚୀ କୂଳରେ ଇଏ ପୁରାତନ ଯୋଉ ମହାବୀର। ଏ ମହାବୀରଙ୍କ ପାଖକୁ ଆପଣଙ୍କୁ ଆସିବାକୁ ଗଲେ ଆପଣ ପ୍ରତାପରୁଦ୍ରପୁରରୁ ଆପଣ ଆସିବେ, ଆଖଣ୍ଡଳମଣି ମହାଦେବଙ୍କ ପାଖରୁ ଏ ସ୍ଥାନକୁ ଆସିବେ, ଆଖଣ୍ଡଳେଶ୍ୱର ମହାଦେବଙ୍କ ପାଖରୁ। ତେଣୁ ଏ ସ୍ଥାନ ବିଭିନ୍ନ ସମୟରେ ଏଠି ତୀର୍ଥଯାତ୍ରୀ ମାନେ ଆସନ୍ତି, ଏଠି ଭୋଜିଭାତ କରନ୍ତି, ମହାପ୍ରଭୁଙ୍କ ପାଖରେ ଏଠି ପ୍ରସାଦ ସେବନ କରନ୍ତି। ଭାରି ଆଧ୍ୟାତ୍ମିକ ବାତାବରଣ, ଭାରି ସୁନ୍ଦର ପରିବେଶ। ଏଭଳି ଗୋଟେ କ୍ଷେତ୍ରର ବିକାଶ ହେବାର ଆବଶ୍ୟକତା ରହିଛି। ମା ପ୍ରାଚୀ କୂଳରେ ବହୁ ଦେବୀ ଦେବତା ଅଛନ୍ତି ଏବଂ ମହାବୀର ଏବଂ ଶ୍ରୀ ଗଣେଶ ଏ ଦୁଇ ଜଣଙ୍କୁ ନେଇକିରି ଏଭଳି ଗୋଟେ ଦୁର୍ମୂଲ୍ୟ ବିରଳ ବିଗ୍ରହ। ଆପଣ ଯଦି କେବଳ ଆସିଲେ, ପ୍ରତାପରୁଦ୍ରପୁର କୁ ଆସିବେ ଯେତେବେଳେ, ସେତେବେଳେ ଏଇ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ। ତେଣୁ ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନର ଯୂତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସରକାରଙ୍କୁ, ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଏଭଳି କ୍ଷେତ୍ରର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ତୀର୍ଥକ୍ଷେତ୍ର ରୂପେ ଆକୁ ବିକାଶ କରାଯାଉ। ଯୋଉଠି ପ୍ରତାପରୁଦ୍ରପୁର, ଆପଣ କେନ୍ଦୁବୁଲ୍ୟ, ଓଲଟପୁର, ଆପଣ ଆଣ୍ଟୁଆରୀ, ଆପଣ ଏଠି ବହୁ ମଠ ମନ୍ଦିରକୁ ପାଇବେ, ଏଠି ବନବିହାରୀକୁ ପାଇବେ, ଏଠି ବେନୁପଣ୍ଡା ଗାଦି ପାଇବେ, ବନାପଣ୍ଡା ଗାଦି ପାଇବେ, ପୁଣି ଏଠି ବାଗଦେବୀ ମନ୍ଦିର ପାଇବେ, ଏଠି ନବୀନେଶ୍ୱର ମହାଦେବକୁ ଦର୍ଶନ କରିବେ, ଏଠି ଓଲଟପୁର ଗଣ୍ଡକୁ ଦେଖିବେ, ପୁଣି ଏଠି ଆଖଣ୍ଡଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ପୁଣି ଏଠି ପଦ୍ମାବତୀ ଚଣ୍ଡୀକୁ ଦର୍ଶନ କରିବେ, ପୁଣି ଏଠି ଆପଣ ଆସିଲେ ଏଠି ଦର୍ଶନ କରିବେ ଆମର ଦେଉଳିପୁରରେ ଆପଣ ପୁରାତନ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର, ତ୍ରିମାଳି ମଠ, ବାସୁଦେବ ମନ୍ଦିର, ଏଇଭଳି କ୍ଷେତ୍ରପାଳଙ୍କର ମନ୍ଦିର, ଏ ବହୁ ମାନେ ମନ୍ଦିର କୀର୍ତ୍ତିରାଜି ଏ କମ ମାନେ ଜାଗାରେ ଆପଣ ପାଇପାରିବେ। ତେଣୁ ନିଶ୍ଚିତ ରୂପେ ଏ କ୍ଷେତ୍ରକୁ ଆସନ୍ତୁ, ଏଠି ଟିକେ ମହାପ୍ରଭୁ ମାନଙ୍କୁ ଦର୍ଶନ କରନ୍ତୁ। ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଉଅଛି। କିଭଳି ଆପଣ ଆଖଣ୍ଡଳେଶ୍ୱର ମହାଦେବଙ୍କ ପାଖରେ ଯୋଉ ବିରାଟ ପୁଷ୍କରିଣୀ ଅଛି, ଯାହାକି କମସେ କମ 7 ଏକର 8 ଏକର ଯାହା ପୁଷ୍କରିଣୀ, ସେଠି ବୋଟିଂର ମଧ୍ୟ ଆଗାମୀ ଦିନ ଆମେ ବ୍ୟବସ୍ଥା କରୁଅଛୁ। ତେଣୁ ଏଭଳି ଗୋଟେ କ୍ଷେତ୍ରକୁ ଆହୁରି ଆହୁରି ସରକାର ମାନେ ସହଯୋଗ କରନ୍ତୁ, ଆଲୋକୀକରଣର ବ୍ୟବସ୍ଥା କରାଯାଉ, ଦିଗବାରିଣୀ ମାଧ୍ୟମରେ ଏ ସ୍ଥାନକୁ ଅଧିକରୁ ଅଧିକ ଲୋକଲୋଚନକୁ ଅଣାଯାଉ। ଗଣମାଧ୍ୟମକୁ ନିବେଦନ, ମିଡିଆକୁ ନିବେଦନ, ସମସ୍ତେ ସହଯୋଗ କରନ୍ତୁ, କାହିଁକିନା ସଂସ୍କୃତି ରହିଲେ ଆମ ସଭ୍ୟତା ରହିବ। ତେଣୁ ଏତିକି ପ୍ରାର୍ଥନା ଶ୍ରୀ ବଟ ଗଣେଶ ଏବଂ ମହାବୀର, ବଟ ମହାବୀରଙ୍କ ପାଖରେ, ସତ୍ୟ ମହାବୀରଙ୍କ ପାଖରେ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ।